ହର୍ତାରं ଦାତାରं ସର୍ବସମ୍ପଦାं ଲୋକାଭିରାମं ଶ୍ରୀରାମं ଭୂୟୋ ଭୂୟୋ ନମାମ୍ୟହम्। ॐ ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟାଃ ପତये ନମଃ। ନମୋ ନମଃ। ସୁପ୍ରଭାତମ। ମୁଁ ଶାସ୍ତ୍ରୀ ଶ୍ରୀମାନ୍ ରାଜକିଶୋର ଆପଣମାନଙ୍କୁ ଶୁଭ ସକାଳର ପ୍ରୀତିଭରା ଶୁଭେଚ୍ଛା, ଶୁଭକାମନା ସହ ଅଭିବାଦନ ଜଣାଇ ସ୍ୱାଗତ କରୁଛି ଆମର ଏହି କାର୍ଯ୍ୟକ୍ରମ ସୁପ୍ରଭାତମ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ଆଜି ଦିନର ତିଥି, ବାର ଓ ନକ୍ଷତ୍ର ବିଷୟରେ। ଆଜି ହେଉଛି ଇଂରାଜୀ 2020 ମସିହା ଅଗଷ୍ଟ ମାସର 26 ତାରିଖ ବୁଧବାର, ଭାଦ୍ରବ ମାସର 11 ଦିନ, ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ଅନୁରାଧା ନକ୍ଷତ୍ର। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରଭାତ 5 ଘଟିକା 30 ମିନିଟ୍ ସମୟରେ ଏବଂ ଆଜିର ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6 ଘଟିକା 5 ମିନିଟ୍ରେ। ଏବେ ଆସନ୍ତୁ ଜାଣିବା ଆଜିର ନୀତିବାଣୀ। ଚିନ୍ତାନିୟା ହି ବିପଦମ୍ ଅବାଦେବଃ ପ୍ରତିକ୍ରିୟଃ ନ କୂପଖନନେ ଯୁକ୍ତಂ ପ୍ରଦୀପ୍ତଃ ବହ୍ନିନା ଗୃହେ। ଅର୍ଥାତ୍ ଯେପରି ଘରେ ନିଆଁ ଲାଗିଯାଇ ସାରିଲା ପରେ କୂଅ ଖୋଳିବା କାର୍ଯ୍ୟ ଯୁକ୍ତିଯୁକ୍ତ ନୁହଁ, ଠିକ୍ ସେହିଭଳି ଭାବରେ ବିପଦ ଆସିଯାଇ ସାରିବା ପରେ ଚିନ୍ତା କରିବା ଯୁକ୍ତିଯୁକ୍ତ ନୁହଁ। ହଁ ଆଜ୍ଞା, ଆମେ ସର୍ବଦା ସବୁ ପ୍ରକାରର ବିପଦ ପ୍ରତି ପୂର୍ବ ସତର୍କତାମୂଳକ ସଜାଗ ସଚେତନ ରହିବା ଉଚିତ, ଯାହାଫଳରେ ବିପଦ ଆସିଲେ ମଧ୍ୟ ଆମେ ଚିନ୍ତିତ ବ୍ୟତିବ୍ୟସ୍ତ ହେବା ନାହିଁ ଏବଂ ସହଜରେ ଧୈର୍ଯ୍ୟର ସହକାରେ ବିପଦକୁ ସାମ୍ନା କରିପାରିବା। ଏବେ ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତା। ତୁମେ ଯଦି ମୁକ୍ତ ହେବାକୁ ଚାହଁ, ତେବେ ପ୍ରଥମେ ନିଜକୁ ଅହଂ ମୁକ୍ତ କର। ହଁ ଆଜ୍ଞା, ଆମେ ପ୍ରଥମେ ନିଜର ଭିତରେ ଥିବା ଅହଙ୍କାର, ଗର୍ବକୁ ମୁକ୍ତ କରିଦେବା। ଦେଖିବେ ଆମକୁ ମୁକ୍ତ ଆକାଶର ପକ୍ଷୀ ଭଳି ଆନନ୍ଦ ଅନୁଭବ କରିବାକୁ ମିଳିବ। ତେବେ ଆଜି ପାଇଁ ତ ଏତିକି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्।